ମୋ ମାଲିକାଣୀ ଗୋଟିଏ ରାତି ତାଙ୍କ 15 ବର୍ଷର ଝିଅ ସହିତ ମୋତେ ତାଙ୍କ କୋଠରୀରେ ବନ୍ଦ କରିଦେଲେ ଏବଂ ଆଜି ରାତିରେ ବହୁତ ମଜା କରିବାକୁ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଜଣେ ମା ଏହା କିପରି କହିପାରିବେ? ତାଙ୍କ ଝିଅ ଶୋଇଥିଲେ। ତାଙ୍କୁ ଶୋଇଥିବାର ଦେଖି ମୋର ଉଦ୍ଦେଶ୍ୟ ନଷ୍ଟ ହୋଇଗଲା ଏବଂ ମୁଁ ସାରା ରାତି ତାଙ୍କ ସହିତ ଯାହା କଲି ତାହା ମୋ ଜୀବନକୁ ବଦଳାଇ ଦେଲା, କାରଣ ସେ ମୋତେ। ମୋର ନାମ ଆରବ। ମୁଁ ବେକାରୀ ଯୋଗୁଁ ବହୁତ କଷ୍ଟ ପାଉଥିଲି। ମୁଁ ସବୁଠି ଚାକିରି ଖୋଜି ଖୋଜି କ୍ଳାନ୍ତ ହୋଇଯାଇଥିଲି। ଗୋଟିଏ ଦିନ ମୋର ଏକ ସାକ୍ଷାତକାର ଥିଲା, କିନ୍ତୁ ସେଠାରେ ମଧ୍ୟ ମୋତେ ଚାକିରି ମିଳିଲା ନାହିଁ। ଗରମ ବହୁତ ପ୍ରବଳ ଥିଲା। ମୁଁ ସେଠାରୁ ଯିବା ସମୟରେ ମୁଁ ମୁଣ୍ଡ ଉଠାଇ ଆକାଶ ଆଡ଼କୁ ଚାହିଁଲି। ସୂର୍ଯ୍ୟ କିରଣ ଏତେ ପ୍ରଖର ଥିଲା ଯେ ମୁଁ ଆଖି ଖୋଲି ପାରିଲି ନାହିଁ। ମୋ କପାଳରୁ ଝାଳ ଝରୁଥିଲା। ମୁଁ ଏକ ଗଭୀର ନିଶ୍ୱାସ ନେଇ ନିଜକୁ କହିଲି, ଲାଗୁଛି ଆଜି ସୂର୍ଯ୍ୟ ମଧ୍ୟ ମୋର କଠିନ ପରିଶ୍ରମର ମଜା କରୁଛନ୍ତି। ମୁଁ ପୂର୍ବରୁ ଜୀବନର ପ୍ରହାରରେ ସମ୍ମୁଖୀନ ହେଉଥିଲି, ଏବେ ଗରମ ମୋର ମନକୁ ମଧ୍ୟ ନଷ୍ଟ କରିଦେଇଥିଲା। ମୁଁ ହାତରେ ଧରିଥିବା ଫାଇଲଟି ସହିତ ନିଜକୁ ଛାଇ କରିବାକୁ ଚେଷ୍ଟା କଲି ଏବଂ ପାଦରେ ଆଗକୁ ବଢ଼ିବା ଆରମ୍ଭ କଲି। ମୁଁ ରାସ୍ତା କଡ଼ରେ ଦ୍ରୁତ ଗତିରେ ଚାଲିଥିଲି। ଯେତେବେଳେ ମୁଁ ଗୋଟିଏ ଗଛ ଦେଖିଲି, ମୁଁ ସେହି ଗଛ ଛାଇରେ ଠିଆ ହୋଇଥିଲି। ସେଠାରେ ମୁଁ ଟିକେ ଆଶ୍ୱସ୍ତି ଅନୁଭବ କଲି। ମୁଁ ମୋ ବ୍ୟାଗରୁ ପାଣି ବୋତଲ ବାହାର କଲି, କିନ୍ତୁ ତାହା ମଧ୍ୟ ଖାଲି ଥିଲା। ମୋର ଗଳା ଶୁଖି ଯାଉଥିଲା ଏବଂ କୌଣସି ସ୍ଥାନରେ ପାଣି ବ୍ୟବସ୍ଥା ନଥିଲା। ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ ଏବଂ ମୁଁ ଏକା ମୋର ଭାଗ୍ୟ ସହିତ ଲଢ଼ିଥିଲି। ତୃଷ୍ଣା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ତାପରେ ମୋତେ ଲାଗିଲା ଯେପରି କେହି ଜଣେ ମୋ ପାଖରେ ଠିଆ ହୋଇଛନ୍ତି। କେହି ଜଣେ ମୋ ଆଡ଼କୁ ହାତ ବଢ଼ାଇଲେ। ମୁଁ ଯେତେବେଳେ ଚାହିଁଲି, ତାହା ଥିଲା ଗୋଟିଏ ହାତ। ଗୋରା, କ୍ଷୀର ପରି ଧଳା, ସୁନା ମୁଦି ଏବଂ ଚକଚକିଆ ଚୁଡ଼ି ପିନ୍ଧିଥିଲେ। ହାତରେ ଥଣ୍ଡା ପାଣି ବୋତଲ ଥିଲା। ମୁଁ ଉପରକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଜଣେ ବହୁତ ସୁନ୍ଦର ମହିଳା ଥିଲେ, ଯିଏ ଗୋଲାପୀ ଡ୍ରେସ୍ ପିନ୍ଧିଥିଲେ। ତାଙ୍କର ବୟସ ପ୍ରାୟ 45-46 ବର୍ଷ ହେବ, କିନ୍ତୁ କେହି ତାଙ୍କୁ ଦେଖି କହିପାରିବେ ନାହିଁ ଯେ ସେ ଏତେ ବୟସ୍କା। ତାଙ୍କ ଶରୀର, ତାଙ୍କ ଚର୍ମ, ତାଙ୍କ ଆଖିରେ ଚମକ ଏବଂ ତାଙ୍କ ଓଠରେ ହସ, ସବୁକିଛି ଏତେ ନିଖୁଣ ଥିଲା ଯେପରି ଏହା କୌଣସି ମଡ଼େଲର ଫଟୋ। ସେ କହିଲେ, ଏହା ନିଅ ଏବଂ କିଛି ପାଣି ପିଅ। ତୁମେ ଶୋଷିତ, ଠିକ୍ ନା? ମୁଁ ବହୁତ ଦିନ ଧରି ତୁମକୁ ଦେଖୁଛି। ତୁମେ ବହୁତ ଚିନ୍ତିତ ଦେଖାଯାଉଛ। ମୁଁ ଚୁପଚାପ ବୋତଲଟି ନେଇ ଗୋଟିଏ ନିଶ୍ୱାସରେ ପାଣି ପିଇଦେଲି। ସେହି ମହିଳା ଜଣକ ବହୁତ ଧନୀ ଦେଖାଯାଉଥିଲେ। ସେ ଏକ ବଡ଼ ଗାଡ଼ିରେ ଆସିଥିଲେ ଏବଂ ତାଙ୍କ ଜୀବନଶୈଳୀ ଦେଖି ମୁଁ ଅନୁମାନ କଲି ଯେ ସେ ଏକ ବଡ଼ ପରିବାରର। ମୁଁ ତାଙ୍କୁ ଧନ୍ୟବାଦ ଜଣାଇ କହିଲି, ମ୍ୟାଡ଼ାମ୍, ମୁଁ ଏଠାକୁ ପାଖ ଅଫିସରେ ସାକ୍ଷାତକାର ପାଇଁ ଆସିଥିଲି, କିନ୍ତୁ ଚାକିରି ପାଇଲି ନାହିଁ। ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଭାଗ୍ୟ ମୋ ପ୍ରତି ସପକ୍ଷ ନୁହେଁ। ମୁଁ ତାଙ୍କୁ ପୁଣି ଧନ୍ୟବାଦ ଜଣାଇ ଘର ଆଡ଼କୁ ଚାଲିବାକୁ ଲାଗିଲି। ମୋର ଅସୁସ୍ଥ ମା ଏବଂ ଛୋଟ ଭଉଣୀ ଘରେ ମୋ ପାଇଁ ଅପେକ୍ଷା କରିଥିବେ। ମୋତେ ପନିପରିବା ଆଣିବାକୁ ପଡ଼ୁଥିଲା, ଖାଦ୍ୟ ରାନ୍ଧିବାକୁ ପଡ଼ୁଥିଲା। ଘରର ସମସ୍ତ ଦାୟିତ୍ୱ ମୋ କାନ୍ଧରେ ଥିଲା। ଆର୍ଥିକ ଅଭାବ ଯୋଗୁଁ ମୁଁ ପ୍ରାୟତଃ ପାଦରେ ଚାଲି ଚାଲି ଯିବା ଆସିବା କରୁଥିଲି। ମୁଁ ସେଠାରୁ ବାହାରି ଯାଉଥିଲି। ସେତେବେଳେ ମୋତେ ଲାଗିଲା ଯେ କେହି ମୋ ପଛେ ପଛେ ଆସୁଛନ୍ତି। ଯେତେବେଳେ ମୁଁ ପଛକୁ ଚାହିଁଲି, ସେ ସେହି ଗୋଲାପୀ ଡ୍ରେସ୍ ପିନ୍ଧିଥିବା ମହିଳା ଥିଲେ। ସେ ହସୁଥିଲେ ଏବଂ ମୋତେ ଦେଖୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି ହୁଏତ ତାଙ୍କ ଘର ମଧ୍ୟ ଏହି ରାସ୍ତାରେ ଥିବ, କିନ୍ତୁ ସେ ଚାଲି ଚାଲି ଆସୁଥିଲେ। ସେ କାହିଁକି ଆସୁଥିଲେ, ଏହା ଭାବି ମୁଁ ଆଗକୁ ବଢ଼ୁଥିଲି। ତାପରେ ସେହି ମହିଳା ମୋ ପାଖକୁ ଆସିଲେ ଏବଂ ମୋ ସହିତ ପାଦରେ ପାଦ ମିଶାଇ ଚାଲିବାକୁ ଲାଗିଲେ। ମୁଁ ଗୋଟିଏ ସେକେଣ୍ଡ ପାଇଁ ଅଟକିଗଲି। ସେ ମଧ୍ୟ ଅଟକିଗଲେ ଏବଂ ଷ୍ଟାଇଲରେ ଠିଆ ହେଲେ। ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଅଜବ ଲାଗିଲା। ସେ ମୋତେ ଜଣେ ମାନସିକ ବ୍ୟକ୍ତି ପରି ମନେ ହେଉଥିଲେ।
କିନ୍ତୁ ପ୍ରଶ୍ନ ଥିଲା, ଏତେ ସୁନ୍ଦର ମହିଳା କାହିଁକି ମୋ ପଛରେ ପଡ଼ିଥିଲେ? ଏହି ସମୟରେ ମୋର ଆତ୍ମସମ୍ମାନ ମଧ୍ୟ ଭାଗରେ ଆସିଯାଇଥିଲା ଏବଂ ମୁଁ ତାଙ୍କର ଚତୁରତାକୁ ଭଲ ଭାବରେ ବୁଝିପାରିଲି। ମୁଁ ତାଙ୍କୁ ଚାହିଁ କହିଲି, ମ୍ୟାଡ଼ାମ୍, ଆପଣ କାହିଁକି ମୋ ପଛେ ପଛେ ଆସୁଛନ୍ତି? ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲି। ଏବେ ମୋତେ ପାଣି ପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼ିବ କି? ମୋ କଥା ଶୁଣି ସେ ହସିଲେ। ସେତେବେଳେ ସେ ତାଙ୍କ ପାଖରୁ ଏକ ଲଫାଫା ବାହାର କରି ମୋ ହାତରେ ରଖିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏଥିରେ କ'ଣ ହୋଇଥାଇପାରେ? ଏହି ମହିଳା ମୋତେ କାହିଁକି ଦେଉଛନ୍ତି? ଯେତେବେଳେ ମୁଁ ଲଫାଫା ଖୋଲିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏଥିରେ ବହୁତ ନୋଟ୍ ଥିଲା। ଏତେ ବଡ଼ ପରିମାଣ ଯେ ମୁଁ ସେଗୁଡ଼ିକୁ ଗଣି ମଧ୍ୟ ପାରିଲି ନାହିଁ। କିନ୍ତୁ ମୁଁ ଅନୁମାନ କରିଥିଲି ଯେ ଏହି ପରିମାଣ ଲକ୍ଷ ଲକ୍ଷ ଟଙ୍କା। ମୋର ହାତ ଥରିବାକୁ ଲାଗିଲା। ଏଠାରେ ମୋ ପକେଟରେ କେବଳ କିଛି ମୁଦ୍ରା ଥିଲା। ଲଫାଫାରେ ଲକ୍ଷ ଲକ୍ଷ ଟଙ୍କା ଥିଲା ଏବଂ ମୋ ଆଗରେ ସେ ଥିଲେ। ସେ କହିଲେ, ସେହି ଟଙ୍କା ଆପଣଙ୍କର ହୋଇପାରେ। ମୁଁ ଆପଣଙ୍କୁ ଦେଇପାରିବି। ଆପଣ କ'ଣ ଏହି ଟଙ୍କାର ମାଲିକ ହେବାକୁ ଚାହାନ୍ତି? ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସର୍ବୋପରି ସେ ମୋତେ କେଉଁ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ? ମୁଁ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋତେ ଏତେ ଟଙ୍କା କାହିଁକି ଦେବାକୁ ଚାହୁଁଛନ୍ତି? ଆମେ ପରସ୍ପରକୁ ଜାଣିନାହୁଁ କିମ୍ବା ମୁଁ ଆପଣଙ୍କ ପାଇଁ କୌଣସି କାମ କରିନାହିଁ। ତେବେ ଆପଣ ମୋତେ ଏତେ ବଡ଼ ରକମର ଟଙ୍କା କାହିଁକି ଦେଉଛନ୍ତି? ଆପଣ ମୋତେ ବୋକା ବନାଉଛନ୍ତି କି? ସେହି ମହିଳା ମୋ ଆଖିକୁ ଚାହିଁ କହିଲେ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ଏଠାରେ ନୁହେଁ। ଆସନ୍ତୁ, ଗୋଟିଏ ସ୍ଥାନରେ ବସି ଆରାମରେ କଥା ହେବା। ସେ ମୋ ଆଗରେ ଚାଲୁଥିଲେ ଏବଂ ମୁଁ ତାଙ୍କ ପଛେ ପଛେ ଯାଉଥିଲି। ମୋ ହୃଦୟରେ ଏକ ଅଦ୍ଭୁତ ଖୁସି ଥିଲା। ସର୍ବୋପରି 10 ଲକ୍ଷ ଟଙ୍କା ଛୋଟ ରକମ ନୁହେଁ, ବିଶେଷ କରି ମୋ ପରି ଜଣେ ବ୍ୟକ୍ତିଙ୍କ ପାଇଁ। ଏହି ଟଙ୍କା ମୋ ଜୀବନକୁ ବଦଳାଇ ଦେବ। ଏତେ ଟଙ୍କାରେ ମୁଁ ନିଜର କିଛି ବ୍ୟବସାୟ ଆରମ୍ଭ କରିପାରିବି। ମୋ ମନରେ ହଜାର ହଜାର ଭାବନା ଚାଲିବାକୁ ଲାଗିଲା। ସେହି ମହିଳା ମୋତେ ଏକ ବଡ଼ ହୋଟେଲକୁ ନେଇଗଲେ। ଭିତରକୁ ଆସିବା ପରେ ଆମେ ଦୁହେଁ ଏକ କୋଣରେ ବସିଲୁ। ସେ ୱେଟରକୁ କଫି ଆଣିବାକୁ କହିଲେ। କିଛି ସମୟ ପରେ କେହି ଜଣେ ତାଙ୍କୁ ଫୋନ୍ କଲେ ଏବଂ ସେ କଥା ହେବା ପାଇଁ ଉଠିଲେ। ମୁଁ ହୋଟେଲର ଚାରିପାଖରେ ଦେଖୁଥିଲି। ଏହା ଏକ ବହୁତ ବଡ଼ ଏବଂ ରାଜକୀୟ ହୋଟେଲ ଥିଲା। ଏଠାକୁ କେବଳ ଧନୀ ଲୋକମାନେ ଆସିଥାନ୍ତି। ମୁଁ କେବେ ଏହା ପାଖ ଦେଇ ଯାଇନଥିଲି। କିଛି ସମୟ ପରେ ମହିଳା ଜଣକ ଫେରିଆସି ତାଙ୍କ ଚେୟାରରେ ବସିଲେ। କଫି ମଧ୍ୟ ଆସିଗଲା। ସେ କହିଲେ, କଫି ପିଅ, କଥା ହେବା। ମୁଁ ମନେ ମନେ ଭାବୁଥିଲି ଯେ ମୁଁ ଜାଣିନାହିଁ ଏହି ମହିଳା ମୋତେ କ'ଣ କହିବେ। ସେ ତାଙ୍କ ମୋବାଇଲରେ କିଛି କରୁଥିଲେ, ଯାହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଏହା ଭାବି ନର୍ଭସ୍ ହୋଇଗଲି। ମୁଁ ବହୁତ ଡରିଗଲି, ଯଦି ସେ ମୋତେ ଏପରି କିଛି କରିବାକୁ କହିବେ ଯାହା ମୁଁ କରିପାରିବି ନାହିଁ। ମୁଁ ଜଣେ ସଚ୍ଚୋଟ ବ୍ୟକ୍ତି। ମୁଁ ସବୁବେଳେ ଏକ ସରଳ ଜୀବନଯାପନ କରିଛି। ମୁଁ କିଛି ବେଆଇନ କିମ୍ବା ଭୁଲ କାମ କରି ଅସୁବିଧାରେ ପଡ଼ିବାକୁ ଚାହୁଁନଥିଲି। କିଛି ସମୟ ପରେ ସେ ମୋବାଇଲ ଟେବୁଲ ଉପରେ ରଖିଲେ। ମୋର କଫି ସରିଗଲା। ତାପରେ ସେ ଯାହା କହିଲେ ତାହା ମୋର ହୋସ୍ ଉଡ଼ାଇଦେଲା। ସେ କହିଲେ, ତୁମକୁ ମୋ ଝିଅ ସହିତ ଗୋଟିଏ ରାତି ବିତାଇବାକୁ ପଡ଼ିବ। ମୋ ଝିଅ ପୁଅମାନଙ୍କ ପ୍ରତି ବହୁତ ଆଗ୍ରହୀ। ବିଶ୍ୱାସ କର, ସେ ତୁମ ପରି ଛୋଟ ପୁଅମାନଙ୍କ ପାଇଁ ପାଗଳ। କାଲି ତାର ଜନ୍ମଦିନ ଏବଂ ମୁଁ ଚାହୁଁଛି ସେ ଏକ ସ୍ୱତନ୍ତ୍ର ଉପହାର ପାଉ। ମୁଁ ତୁମକୁ ତାକୁ ଉପହାର ସ୍ୱରୂପ ଦେବାକୁ ଚାହୁଁଛି। ତାଙ୍କର କଥା ଶୁଣି ମୁଁ ହୃଦୟରୁ ଥରି ଉଠିଲି। ମୁଁ କେବେ ଭାବିନଥିଲି ଯେ ଜଣେ ମା ତାଙ୍କ ନିଜ ଝିଅ ପାଇଁ ଏପରି ଭାବିପାରିବେ। ସେ ତାଙ୍କ ଝିଅର ରାତି ସଜେଇବା ପାଇଁ ମୋତେ ବ୍ୟବହାର କରିବାକୁ ଚାହୁଁଥିଲେ। ମୁଁ ଲଜ୍ଜାରେ ଥରି ଉଠିଲି। ମୋର କାନ ଜ୍ୱଳା ହୋଇଗଲା। ମୁଁ ସଙ୍ଗେ ସଙ୍ଗେ କହିଲି, କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଏପରି ପୁଅ ନୁହଁ। ଯଦିଓ ମୁଁ ବେକାର, ଗରିବ, କିନ୍ତୁ ମୋର ଚିନ୍ତାଧାରା ଏବଂ ସମ୍ମାନ ମୋର ସବୁଠାରୁ ବଡ଼ ସମ୍ପତ୍ତି। ମୁଁ କେବେ ଏପରି ଘୃଣ୍ୟ କାମ କରିପାରିବି ନାହିଁ। ଏହା କହି ମୁଁ ଉଠିଯିବାକୁ ଯାଉଥିଲି। ଠିକ୍ ସେତିକିବେଳେ ସେ ପୁଣି ଥରେ ମୋ ସାମ୍ନାରେ 10 ଲକ୍ଷ ଟଙ୍କା ଥିବା ଲଫାଫା ରଖିଲେ। ସେ ମୋ ଆଖି ସାମ୍ନାରେ ଟଙ୍କା ହଲାଇ ଦେଉଥିଲେ। ତାଙ୍କର ଏହି କାର୍ଯ୍ୟ ମୋତେ ବାଧ୍ୟ କଲା। ମୁଁ ମଧ୍ୟ ମୋର ଜୀବନକୁ ଉନ୍ନତ କରିବାକୁ ଚାହୁଁଥିଲି।
ମୁଁ ନିକଟ ଭବିଷ୍ୟତରେ କୌଣସି ଆଶା ରଖିପାରୁନଥିଲି। ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା, ଯାହା ମୋର ଭାଗ୍ୟ ବଦଳାଇ ପାରିବ। ମୁଁ ସେହି ମହିଳାଙ୍କ ଆଡ଼କୁ ଚାହିଁଲି, ଯିଏ ହସି ହସି ହାତରେ ଟଙ୍କା ହଲାଇ ମୋତେ କହୁଥିଲେ, ଭଲକି ଭାବ, ଏହା କେବଳ ତୁମର ଲାଭ ପାଇଁ। ଏହା କେବଳ ଗୋଟିଏ ରାତିର କଥା ଏବଂ କେବଳ ଗୋଟିଏ ରାତି, ଯାହା ତୁମର ଭାଗ୍ୟ ବଦଳାଇ ପାରିବ। ମୁଁ ତୁମକୁ ଅଭାବୀ ପାଇଲି, ତେଣୁ ମୁଁ ଭାବିଲି ମୁଁ ତୁମକୁ ସାହାଯ୍ୟ କରିବି। ନଚେତ୍ ମୋ ଝିଅ ପାଇଁ ପୁଅମାନଙ୍କର ଅଭାବ ନାହିଁ। ତୁମେ କେବଳ ଗୋଟିଏ ରାତି ବିତାଇବା ପାଇଁ ଏତେ ଟଙ୍କା ପାଉଛ, ତାହେଲେ ଏଥିରେ ଅସୁବିଧା କ'ଣ? ନା ତୁମେ ଗୋଟିଏ ଝିଅ ସହିତ ଗୋଟିଏ ରାତି ବିତାଇବାକୁ ସକ୍ଷମ ନୁହେଁ? ଏହା କହି ସେ ଚୁପ୍ ହୋଇଗଲେ ଏବଂ ହସିବାକୁ ଲାଗିଲେ। ମୁଁ ବହୁତ ଲଜ୍ଜିତ ଥିଲି। ମୁଁ ଭାବୁଥିଲି କ'ଣ କରିବି ଏବଂ କ'ଣ ନ କରିବି। ମୁଁ ଏହି ମହିଳାଙ୍କ କଥାରେ ରାଜି ହେବି କି ମନା କରି ଘରକୁ ଫେରିଯିବି। ଘରେ ବହୁତ ଆର୍ଥିକ ସଙ୍କଟ ଥିଲା। ମା ଅସୁସ୍ଥ ଥିଲେ। ମୁଁ କ'ଣ ନିଷ୍ପତ୍ତି ନେବି ବୁଝିପାରୁନଥିଲି। ମୋର ଗୋଟିଏ ଛୋଟ ଭଉଣୀ ମଧ୍ୟ ଥିଲା, ଯାହାକୁ ବିବାହ କରାଇବାକୁ ହେବ ଏବଂ ଆମର ଅନ୍ୟ କୌଣସି ସମର୍ଥନ ନଥିଲା। ଆମର ଗୋଟିଏ ଛୋଟ ଘର ଥିଲା। ବାପା ବହୁ ବର୍ଷ ପୂର୍ବରୁ ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ। ମା କୌଣସି ପ୍ରକାରେ ମୋତେ ଶିକ୍ଷିତ କରାଇଥିଲେ, କିନ୍ତୁ ତଥାପି ମୁଁ ଚାକିରି ପାଇପାରିନଥିଲି। ବେକାରୀ ମୋତେ ଗ୍ରାସ କରୁଥିଲା। ମୁଁ ଶୀଘ୍ର ନିଷ୍ପତ୍ତି ନେଇଥିଲି ଯେ ମୁଁ ଏହି ମହିଳାଙ୍କ କଥାରେ ରାଜି ହେବାକୁ ପ୍ରସ୍ତୁତ। ସେ ହସି ହସି କହିଲେ, ମୁଁ ତୁମଠାରୁ ଏହା ଆଶା କରିଥିଲି। ଏହି ଟଙ୍କା ତୁମର ଭାଗ୍ୟ ବଦଳାଇ ଦେବ। ତାପରେ ସେ ମୋତେ 10ରୁ 5 ଲକ୍ଷ ଟଙ୍କା ଆଗୁଆ ଦେଲେ। ସେ କହିଲେ, ତୁମର ଏହି ଆଡ଼ଭାନ୍ସ ନିଅ, ଯାଅ ଏବଂ ଠିକ୍ ଭାବରେ ପ୍ରସ୍ତୁତ ହୁଅ। କାମ ସରିବା ପରେ ବାକି ଟଙ୍କା ପାଇବ। ମୁଁ ସେହି 5 ଲକ୍ଷ ଟଙ୍କା ନେଇ ଘରକୁ ଚାଲିଗଲି। ରାସ୍ତାରେ ଆସିବା ବେଳେ ମୁଁ ହୋଟେଲରୁ ଖାଦ୍ୟ କିଣିଲି, ମା ପାଇଁ ଔଷଧ କିଣିଲି, କିଛି ଫଳ ଏବଂ କିଛି ରାସନ ମଧ୍ୟ ଆଣିଲି। ଯେତେବେଳେ ମୁଁ ଘରେ ପହଞ୍ଚିଲି, ମା ମୋ ହାତରେ ଏତେ ଜିନିଷ ଦେଖି ପଚାରିଲେ, ଆଜି ମୁଁ ପନିପରିବା ବଦଳରେ ରନ୍ଧା ଖାଦ୍ୟ ଆଣିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ମୁଁ ଆଜି ପର୍ଯ୍ୟନ୍ତ ଏତେ ଜିନିଷ କେବେ ଆଣିନଥିଲି। ମା ଏବଂ ଭଉଣୀ ମୋତେ ପ୍ରଶ୍ନ ପଚାରିବାକୁ ଲାଗିଲେ, ତୁ ଏତେ ଟଙ୍କା କେଉଁଠାରୁ ପାଇଲୁ? ସକାଳେ ତୁ କହୁଥିଲୁ ଯେ ତୋ ପାଖରେ ଟଙ୍କା ନାହିଁ। ତାଙ୍କ କଥା ଶୁଣି ମୁଁ ଟିକେ ଡରିଗଲି, କିନ୍ତୁ ମା ଆଗରେ ମିଛ କହିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ହାତ ଏବଂ ମୁହଁ ଧୋଇବା ସମୟରେ ମୁଁ କହିଲି, ମା, ମୋର ଚାକିରି ହୋଇଛି। ସେ ମୋତେ ଆଡ଼ଭାନ୍ସ ଦେଇଛନ୍ତି। ମୁଁ ସେହି ଟଙ୍କାରେ ଏହି ଜିନିଷ ଗୁଡ଼ିକ ଆଣିଛି। ମୁଁ ଭାବିଥିଲି ମୁଁ ବଜାରରୁ ଖାଦ୍ୟ ଆଣିବି, ଯାହାଦ୍ୱାରା ମୋ ଭଉଣୀ ରୋଷେଇ ନ କରି ଟିକେ ବିଶ୍ରାମ ନେବ। ଭଉଣୀ ବହୁତ ଖୁସି ହୋଇଗଲା, କାରଣ ସେ ସବୁବେଳେ ଘର କାମରେ ବ୍ୟସ୍ତ ରହୁଥିଲା। ଆଜି ପ୍ରଥମ ଥର ପାଇଁ ତାକୁ ରୋଷେଇରୁ ବିରତି ମିଳିଛି। ମୋ ଚାକିରି ବିଷୟରେ ଶୁଣି ମା ବହୁତ ଖୁସି ହୋଇଗଲେ ଏବଂ କହିଲେ, ଭଗବାନ ତୋତେ ସଫଳତା ଦିଅନ୍ତୁ ପୁଅ। ଯଦି ସବୁକିଛି ଠିକ୍ ଥାଏ, ତେବେ ମୁଁ ଶୀଘ୍ର ଠିକ୍ ହୋଇଯିବି। ଯଦି ଏହା ଏପରି ଜାରି ରହେ, ତେବେ ଘରର ପରିସ୍ଥିତି ବଦଳିଯିବ। ମୋ ଭଉଣୀ ମୋ ପାଇଁ ଖାଦ୍ୟ ପରିବେଷଣ କଲା। ଆମେ ତିନି ଜଣ ଏକାଠି ବସି ଖାଇଲୁ। କିନ୍ତୁ ମୋର ମନ ଏବେ ବି ସେହି ମହିଳାଙ୍କ କଥାରେ ଫସି ରହିଥିଲା। ସେହି ଝିଅ, ଗୋଟିଏ ରାତି ଆଉ 10 ଲକ୍ଷ ଟଙ୍କା, ଏସବୁ ସତ୍ୟ କି କୌଣସି ଫାଶ? ଯାହା ହେଉନା କାହିଁକି, ଏହାର ସତ୍ୟ କାଲି ହିଁ ପ୍ରକାଶ ପାଇବାକୁ ଥିଲା। ପରଦିନ ମୁଁ ନିର୍ଦ୍ଧାରିତ ସମୟରେ ପ୍ରସ୍ତୁତ ହୋଇ ଘରୁ ବାହାରିବାକୁ ଯାଉଥିଲି, ଯେତେବେଳେ ମା ପଚାରିଲେ, ପୁଅ, ଏତେ ପ୍ରସ୍ତୁତି ହୋଇ ତୁ କୁଆଡ଼େ ଯାଉଛୁ? ମୁଁ କହିଲି, ମା, ମୁଁ ଗତକାଲି କହିଥିଲି ଯେ ମୋର ଚାକିରି ହୋଇଛି, ମୁଁ ସେଠାକୁ ଯାଉଛି। ତୁମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର ଯେ ତୁମ ପୁଅ ସଫଳ ହେଉ। ମାଆଙ୍କ ଆଖିରେ ଆଶା ଥିଲା ଏବଂ ତାଙ୍କ ମୁହଁରେ ଖୁସି ଝଲସୁଥିଲା। ମୁଁ ଘରୁ ବାହାରି ଆସିଲି। ମୁଁ ଏକ ରିକ୍ସା ନେଇ ସେହି ମହିଳାଙ୍କ ଦ୍ୱାରା ଦିଆଯାଇଥିବା ଠିକଣାରେ ପହଞ୍ଚିଲି। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ଯାହା ଦେଖିଲି ତାହା ଦେଖି ସ୍ତବ୍ଧ ହୋଇଗଲି। ମୁଁ ପୁଣି ଠିକଣାକୁ ଚାହିଁଲି। ତାପରେ ମୁଁ ସେହି ସ୍ଥାନ ଦେଖିଲି। ଏହା କୌଣସି ଘର ନୁହଁ, ବରଂ ରାଜପ୍ରସାଦ ଥିଲା। ମୁଁ ଆଜି ପର୍ଯ୍ୟନ୍ତ ଏତେ ଚମତ୍କାର ଏବଂ ଭବ୍ୟ ଘର କେବେ ଦେଖିନଥିଲି। ମୁଁ ଭାବୁଥିଲି ଯେ ଏତେ ଧନୀ ମହିଳା ଏପରି କାମ କିପରି କରିପାରିବେ? ମୁଁ ତାଙ୍କ ଦ୍ୱାର ପାଖରେ ଠିଆ ହୋଇ ମୋତେ ଦିଆଯାଇଥିବା ନମ୍ବରରେ ଫୋନ୍ କରିବାକୁ ଲାଗିଲି। ସେ ଫୋନ୍ ଉଠାଇ କହିଲେ, ଆପଣ କିଏ? ମୁଁ ତାଙ୍କୁ କହିଲି ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଘର ବାହାରେ ଅଛି। ସେ କହିଲେ, ଆପଣ ବାହାରେ କାହିଁକି ଠିଆ ହୋଇଛନ୍ତି? ଶୀଘ୍ର ଭିତରକୁ ଆସ। ମୁଁ ବହୁତ ସମୟ ଧରି ଆପଣଙ୍କ ପାଇଁ ଅପେକ୍ଷା କରିଥିଲି। ମୁଁ ଭୟରେ ସେହି ଘର ଭିତରକୁ ଗଲି। ମୁଁ କେବଳ ଫିଲ୍ମରେ ଏପରି ଘର ଦେଖିଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ଏତେ ବିଳାସପୂର୍ଣ୍ଣ ଘର ଭିତରକୁ ପାଦ ଦେଇଥିଲି। ମୁଁ ଭିତରକୁ ପହଞ୍ଚିବା ମାତ୍ରେ ସେହି ମହିଳା ମୋ ସାମ୍ନାରେ ଠିଆ ହୋଇଥିଲେ, ସୁସଜ୍ଜିତ ହୋଇ। ମୁଁ ଧୀରେ ଧୀରେ କହିଲି, ମ୍ୟାଡ଼ାମ୍, ମୁଁ କୌଣସି ସ୍ୱତନ୍ତ୍ର ନୁହେଁ। ମୁଁ ଜଣେ ସାଧାରଣ ପୁଅ। ମୁଁ ନିଶ୍ଚିତ ଭାବରେ ଅସହାୟ। ମୁଁ ଏଠାରେ ଅଛି, କିନ୍ତୁ ମୁଁ ବାଧ୍ୟ ହୋଇ ଏହି କାମ କରିବାକୁ ଆସିଛି। ମୋତେ ଦେଖିବା ପରେ ସେ ହସିବାକୁ ଲାଗିଲେ ଏବଂ କହିଲେ, ମୁଁ ତୁମର ଉଦ୍ଦେଶ୍ୟ ଦେଖିବାକୁ ଚାହୁଁଥିଲି। ମୁଁ ଅନୁଭବ କଲି ଯେ ତୁମେ ମୋର କାମ ଠିକ୍ ଭାବରେ କରିବ ନାହିଁ। କିନ୍ତୁ ଯଦି ତୁମେ ମୋର କାମ ଠିକ୍ ଭାବରେ କରିବ ନାହିଁ, ତେବେ ମୁଁ ଅସୁବିଧାରେ ପଡ଼ିବି ଆଉ ମୁଁ ତୁମକୁ ଟଙ୍କା ଦେବି ନାହିଁ। ଯଦି ତୁମେ ଏହି ଟଙ୍କା ନେବାକୁ ଚାହୁଁଛ, ତେବେ ତୁମକୁ ମୋ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼ିବ। ସେ ମୋତେ କହିଲେ, ଠିକ୍ ଅଛି, ତୁମେ ବସିଯାଅ। ତାପରେ ସେ ଚାକରାଣୀକୁ ଡାକି କହିଲେ ଯେ ଅତିଥି ଆସିଛନ୍ତି, ତାଙ୍କ ପାଇଁ ଚା ତିଆରି କର। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବହୁତ ଚିନ୍ତିତ ହୋଇଗଲି। କିନ୍ତୁ ସେହି ମହିଳା କହିବା ଆରମ୍ଭ କଲେ, ତୁମକୁ ଯେଉଁ କାମ ପାଇଁ ଏଠାକୁ ଡକାଯାଇଛି, ରାତିରେ ସେହି କାମ ଆରମ୍ଭ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମକୁ ଏଠାରେ ରହି ସମୟ ବିତାଇବାକୁ ପଡ଼ିବ। ମୁଁ ସାରା ଦିନ ସେହି ଘରେ ବସି ରହିଥିଲି। ମୋତେ ବାରମ୍ବାର ଖାଇବା ପିଇବା ପାଇଁ କିଛି ଦିଆଯାଉଥିଲା। ରାତି ହେଲା। ସେହି ମହିଳା ମୋ ପାଖକୁ ଆସି କହିଲେ, ତୁମର ଅପେକ୍ଷା ଏବେ ଶେଷ। ଏବେ ତୁମକୁ ମୋ ଝିଅର ରୁମ୍କୁ ଯିବାକୁ ପଡ଼ିବ। ମୋ ଝିଅ ତୁମ ପାଇଁ ଅପେକ୍ଷା କରୁଛି। ମୋର ହୃଦୟର ସ୍ପନ୍ଦନ ବଢ଼ିଯାଇଥିଲା। ଯଦି ତା ମା ଏତେ ସୁନ୍ଦର, ତେବେ ତାଙ୍କ ଝିଅ ମଧ୍ୟ ସେମିତି ସୁନ୍ଦର ହୋଇଥିବ। ଏବଂ ଯେତେବେଳେ ତା ମା ନିଜେ ମୋତେ ତାଙ୍କ ଝିଅର ରୁମ୍କୁ ପଠାଉଥିଲେ, ମୁଁ ସେହି କାମକୁ କାହିଁକି ମନା କରିବି? ମୁଁ ସିଡ଼ି ଚଢ଼ି ସେହି ଝିଅର ରୁମ୍ ପାଖକୁ ଆସିଲି। ତା ମା ନିଜେ ରୁମ୍ ଖୋଲିଲେ। ମୋର ହୃଦୟ ବହୁତ ଦ୍ରୁତ ଗତିରେ ସ୍ପନ୍ଦନ କରୁଥିଲା। ମୁଁ ରୁମ୍ ଭିତରକୁ ପାଦ ଦେବା ମାତ୍ରେ ମୋ ସାମ୍ନାର ଦୃଶ୍ୟ ମନକୁ ବିସ୍ମିତ କରିଦେଲା। ରୁମ୍ଟି ଏପରି ସଜାଯାଇଥିଲା ଯେପରି ମୋ ବାସର ରାତି। ଗୋଟିଏ ଝିଅ ବିଛଣାରେ ଶୋଇଥିଲା। ସେହି ଝିଅଟି ବହୁତ ସୁନ୍ଦର ଆଉ ଲୋଭନୀୟ ଥିଲା। ମୁଁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଝିଅ କେବେ ଦେଖିନଥିଲି। କିନ୍ତୁ ଏକ ଅଜବ କଥା ଥିଲା, ସେ ଝିଅଟି କାହିଁକି ଶୋଇଥିଲା କିମ୍ବା ଚେତାଶୂନ୍ୟ ଥିଲା? ମୁଁ ତାକୁ ଚାହିଁ ତା ମାଆଙ୍କୁ ପଚାରିଲି, ଏହି ଝିଅଟି ଶୋଇଛି? ସେ ମହିଳା ଧୀରେ ଧୀରେ କହିବାକୁ ଲାଗିଲେ, କାରଣ ସେ ଚେତାଶୂନ୍ୟ ଏବଂ ମୁଁ ତାକୁ ଚେତାଶୂନ୍ୟ କରିଦେଇଛି। ତୁମେ କେବଳ ମୁଁ ଯାହା କହିଥିଲି ତାହା କର। କାମ ସରିଗଲେ ମୋ ପାଖରୁ ଟଙ୍କା ନେଇ ଚାଲିଯିବ। ସେହି ମହିଳା ମୋ କାନ୍ଧ ଥାପୁଡ଼ାଇ ଚାଲିଗଲେ ଏବଂ ବାହାରୁ ରୁମ୍ ବନ୍ଦ କରିଦେଲେ। ମୁଁ ଧୀରେ ଧୀରେ ଯାଇ ସେ ଝିଅଟି ପାଖରେ ଠିଆ ହେଲି। ସେ ଏତେ ସୁନ୍ଦର ଥିଲା ଯେ ମୁଁ ତା ଉପରୁ ମୋର ଆଖି ହଟାଇ ପାରିଲି ନାହିଁ। ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି। ତାପରେ ମୁଁ ଯେଉଁ କାମ ପାଇଁ ଦରମା ପାଉଥିଲି, ତାହା ଉପରେ ଧ୍ୟାନ ଦେବା ଆରମ୍ଭ କଲି। ମୁଁ ପ୍ରାୟ 2 ଘଣ୍ଟା ଧରି ରୁମ୍ରେ ଥିଲି ଏବଂ ସେହି ଝିଅଟି ମୋର ମନରେ ଶାନ୍ତି ଚୋରି କରି ନେଇଥିଲା। ମୁଁ ରୁମ୍ର ଝରକା ବାହାରକୁ ଚାହିଁଲି ଏବଂ ତାଙ୍କ ମା ବାହାରେ ଟହଲୁଥିଲେ। ବୋଧହୁଏ ସେ ମୋ ପାଇଁ ଅପେକ୍ଷା କରୁଥିଲେ। ମୁଁ ମୋ ସାର୍ଟର ବଟନ୍ ଲଗାଇ ସିଡ଼ି ଦେଇ ତଳକୁ ଆସିଲି। ମୁଁ ଯାଇ ତାଙ୍କ ମାଆଙ୍କ ପାଖରେ ଠିଆ ହେଲି। ସେ ମୋ ଆଡ଼କୁ ଚାହିଁ ରହିଲେ। ମୁଁ ମୋ ମୁହଁରେ ହସ ଫୁଟାଇ କହିଲି, ମ୍ୟାଡ଼ାମ୍, ତୁମର କାମ ସରିଗଲା। ଏହା ଶୁଣି ତାଙ୍କ ମୁହଁରେ ହସ ଫୁଟିଗଲା। ସେ କହିବାକୁ ଲାଗିଲେ, ମୋ ଝିଅ ଉଠିଗଲା କି? ସେ କୌଣସି ପ୍ରତିକ୍ରିୟା ଦେଇନଥିଲା ତ? ସେ ତୁମକୁ ଡିଷ୍ଟର୍ବ କରିନାହିଁ ତ? ମୁଁ ସ୍ପଷ୍ଟ ଶବ୍ଦରେ କହିଲି, ନା, ସେହି ବିଚରା ଝିଅଟି ଚେତାଶୂନ୍ୟ ଏବଂ ମୁଁ ମୋର କାମ ସାରିଦେଇଛି। ଏହା ଶୁଣି ସେ ଖୁସିରେ ତାଙ୍କ ବ୍ୟାଗରୁ 5 ଲକ୍ଷ ଟଙ୍କା ବାହାର କରି ମୋ ହାତରେ ରଖିଦେଲେ। ସେ କହିବାକୁ ଲାଗିଲେ, ଏବେ ଯାଅ ଏବଂ ଆଉ କୌଣସି ଦିନ ମୋତେ ମୁହଁ ଦେଖାଇବ ନାହିଁ। ତୁମର କାମ ସରିଗଲା ଏବଂ ମନେ ରଖ, ଏ ବିଷୟରେ କାହାକୁ କହିବାର ଆବଶ୍ୟକତା ନାହିଁ। ନଚେତ୍ ତୁମେ ଜାଣ ମୁଁ ତୁମର କ'ଣ କରିପାରିବି ଏବଂ ଏହି କାମ ପାଇଁ ତୁମକୁ ମଧ୍ୟ ଦୋଷ ଦିଆଯିବ। ମୁଁ ତାଙ୍କ ସବୁ କଥା ଶୁଣି ସେଠାରୁ ବାହାରି ଆସିଲି। ମୁଁ କିଛି ନ କରି 10 ଲକ୍ଷ ଟଙ୍କା ପାଇଲି। ଏହା ମୋ ପାଇଁ ବହୁତ ଖୁସିର କଥା ଥିଲା। ମୁଁ ଏକ ବାହାନା କରି ମୋ ମାଆଙ୍କୁ କହିଲି ଯେ ଅଫିସର ପ୍ରଥମ ଦିନରେ ହିଁ ବସ୍ ମୋ କାମରେ ଖୁସି ହୋଇ ମୋତେ ଏତେ ଟଙ୍କା ଦେଇଥିଲେ। ଏବେ ମୋର କାମ ଦିନକୁ ଦିନ ବଢ଼ିବ ଏବଂ ଦାରିଦ୍ର୍ୟ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ମା ମୋ ଖୁସି ବିଷୟରେ ଭାବୁଥିଲେ। ରାତି ହୋଇଗଲା ଯେତେବେଳେ ସେହି ମହିଳା ପୁଣି ଥରେ ଫୋନ୍ କଲେ। ଫୋନ୍ କରିବା ମାତ୍ରେ ସେ କହିଲେ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ ମୋର ହୃଦୟର ଇଚ୍ଛା ପୂରଣ କରିଛ। ମୁଁ ଭାବିନଥିଲି ଯେ ତୁମେ ମୋର କାମ ଏପରି କରିବ। ମୁଁ ତୁମର କାମ ବହୁତ ପସନ୍ଦ କରିଥିଲି। ଯଦି ତୁମକୁ ଅଧିକ ଟଙ୍କା ଦରକାର, ତେବେ ମୋତେ କୁହ, ମୁଁ ପଠାଇଦେବି। ସେ ବାରମ୍ବାର କହୁଥିଲେ, ତୁମେ ଜାଣ ନାହିଁ ମୋ ଝିଅ କେଉଁ ଅବସ୍ଥାରେ ଅଛି। ତୁମେ ମୋର କାମ ବହୁତ ସହଜ କରିଦେଇଛ। ତାଙ୍କ କଥା ଶୁଣି ମୁଁ କଲ୍ କାଟିଦେଲି। ମୁଁ ମୋର ମୋବାଇଲ ବାହାର କରି ସେଥିରେ ଏକ ଭିଡ଼ିଓ ଚଳାଇବା ଆରମ୍ଭ କଲି। ଏହା କେତେ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଥିଲା, ଯାହା ମୁଁ ସେହି ମହିଳାଙ୍କ ଘରେ ରେକର୍ଡ଼ କରିଥିଲି। ଯେତେବେଳେ ସଠିକ୍ ସମୟ ଆସିବ, ଏହି ଭିଡ଼ିଓ ସେହି ମହିଳାଙ୍କ ପକେଟରୁ ଅଧିକ ଟଙ୍କା ବାହାର କରିବାକୁ ବ୍ୟବହାର ହେବାକୁ ଯାଉଥିଲା। ଏବେ ମୋ ହୃଦୟ ଲୋଭ ଜାଗ୍ରତ ହୋଇଗଲା, ଯାହା ଏତେ ସହଜରେ ଶେଷ ହେବାର ନଥିଲା। ଯେତେବେଳେ ମୁଁ ସମୟକୁ ଦେଖିଲି, ରାତି 12ଟା ବାଜିଥିଲା। ଏବେ ମୁଁ ଶୋଇବା ଉଚିତ ଥିଲା, କାରଣ ପରଦିନ ସକାଳେ ମୋତେ ଏକ ବହୁତ ବଡ଼ କାମ କରିବାକୁ ଥିଲା। ପରଦିନ ସକାଳେ ମୁଁ ଶୀଘ୍ର ଉଠି ପୁଣି ସେହି ସ୍ଥାନକୁ ଗଲି। ସକାଳ ପ୍ରାୟ 7ଟା ବାଜିଥିଲା। ସେହି ମହିଳାଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ଆଡ଼କୁ, ଯେତେବେଳେ ସାଧାରଣତଃ ଧନୀ ଲୋକମାନେ ଶାନ୍ତିରେ ଶୋଇଥାନ୍ତି। ମୁଁ ବଙ୍ଗଳା ବାହାରେ ପହଞ୍ଚି ଏକ ନମ୍ବରରେ ଫୋନ୍ କଲି। କିଛି ସମୟ ପରେ ଦ୍ୱାର ଖୋଲିଲା ଏବଂ ସେହି ଝିଅ ନିଜେ ବାହାରକୁ ଆସିଲେ। ତାପରେ କିଛି ନ କହି ସେ ମୋ ସହିତ ବାଇକ୍ ଉପରେ ବସିଗଲେ। ଏହି ବାଇକ୍ ମଧ୍ୟ ମୋର ନୁହଁ। ମୁଁ କିଛି ସମୟ ପାଇଁ ମୋର ଜଣେ ବନ୍ଧୁଙ୍କଠାରୁ ଏହା ଧାର ନେଇଥିଲି, କାରଣ ମୋତେ ସିଧାସଳଖ କୋର୍ଟକୁ ଯିବାକୁ ଥିଲା। ଆଜି ମୁଁ ସେହି ଝିଅ ସହିତ କୋର୍ଟ ମ୍ୟାରେଜ୍ କରିବାକୁ ଯାଉଥିଲି। ଆମେ କୋର୍ଟ ବାହାରେ ପହଞ୍ଚିବା ମାତ୍ରେ ମୁଁ ସେହି ଝିଅକୁ ଦେଖିଲି। ସେ ମୁହଁ ତଳକୁ କରି ଠିଆ ହୋଇଥିଲା। ତାର ନାମ ଥିଲା କାବ୍ୟା। ସେ ବହୁତ ସୁନ୍ଦର ଥିଲା। ତାର ବଡ଼ ବଡ଼ ଆଖିରେ ଲୁହ ଥିଲା। ଆଜି ସେ ମୋ ପାଇଁ ଯେଉଁ ପଦକ୍ଷେପ ନେବାକୁ ଯାଉଥିଲା, ତାହା ତାର ଭଲ ପାଇଁ ଥିଲା। କିନ୍ତୁ ଦୁଃଖର କଥା, ଅତୀତର ସ୍ମୃତି ଆମ ସାମ୍ନାକୁ ଆସିଗଲା। ହୁଏତ ଏହି କାରଣରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏହି ଝିଅକୁ ବିବାହ କରିବି। କିଛି ସମୟ ପରେ ଆମେ ଆଇନଗତ ଭାବରେ ସ୍ୱାମୀ ସ୍ତ୍ରୀ ହୋଇଥିଲୁ। ତାର ନୀରବତାରେ ମୁଁ ତାର ଯନ୍ତ୍ରଣା ଅନୁଭବ କରିପାରୁଥିଲି। ତାର ସମଗ୍ର ଶରୀର ଥରୁଥିଲା। ତାର ଆଖିରୁ ବାରମ୍ବାର ଲୁହ ବୋହି ଯାଉଥିଲା। ଯେତେବେଳେ ସେ କୋର୍ଟ ମ୍ୟାରେଜ୍ କାଗଜପତ୍ରରେ ସ୍ୱାକ୍ଷର କଲା, ସେ ବହୁତ କାନ୍ଦିଥିଲା, କିନ୍ତୁ ଏହା କରିବା ଜରୁରୀ ଥିଲା। ଗତକାଲି ରାତିରେ ଯେତେବେଳେ ମୁଁ ସେହି କୋଠରୀକୁ ଗଲି ଏବଂ ମହିଳା ଜଣକ ଦ୍ୱାର ବନ୍ଦ କରି ଚାଲିଗଲେ, ମୁଁ ସେହି ଝିଅଟିକୁ ଦେଖିଲି। ସେ ବହୁତ ସୁନ୍ଦର ଥିଲା। ସେ କୌଣସି ଫିଲ୍ମ ନାୟିକାଠାରୁ କମ୍ ଦେଖାଯାଉନଥିଲେ। ତାଙ୍କ ସୌନ୍ଦର୍ଯ୍ୟ ମୋତେ ଏକ ମୁହୂର୍ତ୍ତ ପାଇଁ ଅଟକାଇ ଦେଇଥିଲା। ସେହି ମୁହୂର୍ତ୍ତରେ ଯେକୌଣସି ଲୋଭୀ ବ୍ୟକ୍ତି ତାଙ୍କର ଫାଇଦା ନେବାକୁ ପ୍ରସ୍ତୁତ ହୋଇଥାନ୍ତେ, କିନ୍ତୁ ତାଙ୍କ ମୁହଁର ନିର୍ଦ୍ଦୋଷତା ମୋତେ ମୂଳକୁ ଥରାଇ ଦେଇଥିଲା। ତାଙ୍କର ନିର୍ଦ୍ଦୋଷତା ଆଖି ମୋର ବିବେକ ଜାଗ୍ରତ ହୋଇଗଲା। ମୁଁ ମଧ୍ୟ ବହୁତ ଅସହାୟ ଥିଲି। ମୋତେ ଟଙ୍କା ଦରକାର ଥିଲା, କିନ୍ତୁ ମୋର ହୃଦୟ ଫସି ଯାଇଥିଲା। କୋଠରୀ ଭିତରେ ବୁଲୁଥିବା ସମୟରେ ମୁଁ ଭାବୁଥିଲି ଯେ ମୁଁ ଇଚ୍ଛା କରେ ଭଗବାନ ମୋତେ ଏପରି ଏକ ଉପାୟ ଦେଖାନ୍ତୁ, ଯାହାଦ୍ୱାରା ମୁଁ କିଛି ଭୁଲ ନ କରେ ଏବଂ ମୋର ଆବଶ୍ୟକତା ମଧ୍ୟ ପୂରଣ ହୋଇଯାଉ। ତାପରେ ମୋର ନଜର ଟେବୁଲ ଉପରେ ରଖାଯାଇଥିବା ଏକ ଡାଏରୀ ଉପରେ ପଡ଼ିଲା। ଏହା ବହୁତ ସୁନ୍ଦର ଥିଲା, ଯେପରି କେହି ଏହାକୁ ବହୁତ ପ୍ରେମରେ ସଜାଇଛି। ହୁଏତ ସେହି ଝିଅଟି ନିଜେ ଏହାକୁ ତିଆରି କରିଛି। ମୁଁ ଡାଏରୀ ଖୋଲି ପଢ଼ିବା ଆରମ୍ଭ କଲି। ସେଥିରେ ସେହି ଝିଅର ଜୀବନର କାହାଣୀ ଲେଖା ହୋଇଥିଲା। ଲେଖାଥିଲା ଯେ ଏହି ମହିଳା ଜଣକ ମୋର ସାବତ ମା, ଯିଏ ସମସ୍ତଙ୍କୁ ବିଶ୍ୱାସ କରାଇଛନ୍ତି ଯେ ମୁଁ ପାଗଳ। ସେ ମୋତେ ଘରୁ ବାହାର କରିବାକୁ ଚାହାନ୍ତି, ଯାହାଦ୍ୱାରା ସେ ମୋର ସମ୍ପତ୍ତି ଦଖଲ କରିପାରିବେ। ଆହୁରି ଲେଖାଥିଲା ଯେ ମୋ ବାପା ଏବେ ମୋଠାରୁ ଦୂରେଇ ଯାଇଛନ୍ତି। ସେ ଭାବନ୍ତି ଯେ ମୁଁ ପ୍ରକୃତରେ ପାଗଳ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ମୁଁ ଆଉ ଏସବୁ ସହ୍ୟ କରିପାରୁନାହିଁ। ଯଦି ଏହି ମହିଳା ଜଣକ ଆଉ କେବେ ମୋ ବାପାଙ୍କ ଆଖିରେ ମୋତେ ଅପମାନିତ କରନ୍ତି, ତେବେ ମୁଁ ଆତ୍ମହତ୍ୟା କରିବି। ସେହି ଡାଏରୀ ପଢ଼ି ମୋର ହୃଦୟ ଥରି ଉଠିଲା। ସେହି ଝିଅ ଯାହା ଲେଖିଥିଲା, ସେଥିରେ ବହୁତ ଯନ୍ତ୍ରଣା ଥିଲା। ସେ ପିଲାଦିନରୁ କଷ୍ଟ ପାଉଥିଲା। ମୁଁ ତା ପାଇଁ ବହୁତ ଦୁଃଖ ଅନୁଭବ କରୁଥିଲି। ତାର ସାବତ ମା, ଯିଏ ମୋତେ କାମ ପାଇଁ ଡାକିଥିଲେ, କେବଳ ଚାହୁଁଥିଲେ ଯେ ମୁଁ ସେହି ଝିଅ ସହିତ ରାତି ବିତାଇବି, ଯାହାଦ୍ୱାରା ତାର ଚରିତ୍ର ନଷ୍ଟ ହୋଇଯିବ ଏବଂ ତାର ବାପା ତାକୁ ତାଙ୍କ ସମ୍ପତ୍ତିରୁ ବରଖାସ୍ତ କରିଦେବେ। ଯଦିଓ ମୁଁ ସେହି ମହିଳାଙ୍କ କଥା ଅନୁସାରେ କରିବାକୁ ରାଜି ହୋଇଥିଲି, ମୋର ଆତ୍ମା ରାଜି ହେଉନଥିଲା। ସେହି ଝିଅଟି ଚେତାଶୂନ୍ୟ ଥିଲା। ତାର ମା ଜାଣିଶୁଣି ତାକୁ ଔଷଧ ଦେଇ ଶୋଇ ପକାଇଥିଲେ, ଯାହାଦ୍ୱାରା ସେ ଚେତା ଫେରିବା ପରେ ଅପମାନିତ ଅନୁଭବ କରିବ। କିନ୍ତୁ ମୁଁ ଜଣେ ମଣିଷ ଥିଲି, ପଶୁ ନୁହଁ। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ସେହି ଝିଅ ସହିତ କିଛି ଭୁଲ କରିବି ନାହିଁ। ମୁଁ ତାକୁ ଅନେକ ଥର ଉଠାଇବାକୁ ଚେଷ୍ଟା କରିଥିଲି। ବହୁତ ସମୟ ଚେଷ୍ଟା କରିବା ପରେ ଶେଷରେ ତାର ଆଖି ଖୋଲିଗଲା। ସେ ଘର ଚାରିପାଖକୁ ଚାହିଁଲା ଏବଂ ମୋତେ ଦେଖିବା ମାତ୍ରେ ସେ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲା। ସେ କହିଲା, "ତୁମେ କିଏ ଏବଂ ମୋ ରୁମ୍ରେ କ'ଣ କରୁଛ?" ସେ ମୋ ପାଖରୁ ଦୂରେଇ ଗଲା। ତାର ସ୍ୱର ତା ପରି ନିର୍ଦ୍ଦୋଷ ଥିଲା। ମୁଁ ତାକୁ ଶାନ୍ତ କରି କହିଲି, "ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମକୁ ସବୁକିଛି କହିବି। ମୁଁ ଖରାପ ଲୋକ ନୁହଁ।" ଏହାପରେ ମୁଁ ତାକୁ ତା ମା ମୋତେ ଯାହା କରିବାକୁ କହିଥିଲେ ତାହା ସବୁ କହିଲି ଏବଂ ବଦଳରେ ମୋତେ 10 ଲକ୍ଷ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହା ଶୁଣି ସେ ନିଜ କାନକୁ ବିଶ୍ୱାସ କରିପାରିଲେ ନାହିଁ। ସେ ହାତରେ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲେ। ସେ କହିଲେ, "ମୁଁ ଜାଣିଥିଲି ଯେ ମୋ ସାବତ ମା ଜଣେ ବହୁତ ଖରାପ ମହିଳା, କିନ୍ତୁ ମୁଁ କେବେ ଭାବିନଥିଲି ଯେ ସେ ଜଣେ ମହିଳା ହେବା ସତ୍ତ୍ୱେ ଏତେ ନିମ୍ନ ସ୍ତରକୁ ଖସିପାରିବେ।" ସେ ମୋତେ ନିଜ ବିଷୟରେ କହିଲେ ଏବଂ କହିଲେ, "ଯେତେବେଳେ ମୁଁ 10 ବର୍ଷ ବୟସର ଥିଲି, ମୋ ମା ଏକ ରୋଗ ଯୋଗୁଁ ମୃତ୍ୟୁବରଣ କରିଥିଲେ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୋ ବାପା ମା ମୋତେ ବହୁତ ଭଲ ପାଉଥିଲେ। ଆମର କୌଣସି ଜିନିଷର ଅଭାବ ନଥିଲା। ମୋ ବାପା ମୋ ଜନ୍ମ ପରେ ଏହି ବଙ୍ଗଳାକୁ ମୋ ନାମରେ ହସ୍ତାନ୍ତର କରିଥିଲେ ଏବଂ ବାକି ସମ୍ପତ୍ତି ମୋ ମାଆଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ, କାରଣ ସେ ଯେକୌଣସି ମୂଲ୍ୟରେ ମୋ ମାଆଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ। ସେ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତଥାପି ମୋ ମାଆଙ୍କୁ ରକ୍ଷା କରିପାରିଲେ ନାହିଁ। ତାପରେ ଗୋଟିଏ ଦିନ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଏହାପରେ ମୋ ବାପା ମାଆଙ୍କ ମୃତ୍ୟୁର ଦୁଃଖକୁ ତାଙ୍କ ହୃଦୟରେ ରଖିଥିଲେ ଏବଂ ଧୀରେ ଧୀରେ ନିଜକୁ ଏକାକୀତାରେ ବୁଡ଼ାଇ ଦେଇଥିଲେ। ସେ ତାଙ୍କ ବ୍ୟବସାୟରୁ ମଧ୍ୟ ତାଙ୍କର ଧ୍ୟାନ ହଟାଇ ଦେଇଥିଲେ। ଏହି ବଙ୍ଗଳା ମୋ ନାମରେ ଥିଲା ଏବଂ ମୁଁ ଏହାର ମାଲିକ ଥିଲି। କିନ୍ତୁ ଏବେ ମୁଁ ବହୁତ ଏକୁଟିଆ ଅନୁଭବ କରିବାକୁ ଲାଗିଲି। ମୋତେ ମଧ୍ୟ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ କିଛି କଥା ଅଛି ଯାହା ଜଣେ ପୁରୁଷ କେବଳ ତାଙ୍କ ସ୍ତ୍ରୀକୁ କହିପାରିବ। ଝିଅ ହୋଇ ମୁଁ ମୋ ବାପାଙ୍କର ବହୁତ ଯତ୍ନ ନେଉଥିଲି, କିନ୍ତୁ ମୋ ପାଠପଢ଼ାରେ ବ୍ୟସ୍ତ ଥିବାରୁ ମୁଁ ତାଙ୍କୁ ଅଧିକ ସମୟ ଦେଇପାରିନଥିଲି। ମୋ ବାପାଙ୍କ କିଛି ସମ୍ପର୍କୀୟ ତାଙ୍କୁ ବୁଝାଇଲେ ଯେ ସେ ଏବେ ପୁଣି ବିବାହ କରିବା ଉଚିତ। ସେତେବେଳେ ମୁଁ 15 ବୟସର ଥିଲି ଏବଂ ମୁଁ ଧୀରେ ଧୀରେ ବଡ଼ ହେଉଥିଲି ଏବଂ ତାପରେ ମୋ ବାପା ତାଙ୍କ ବନ୍ଧୁଙ୍କ ଭଉଣୀକୁ ବିବାହ କରିଥିଲେ। ସେହି ମହିଳା ପୂର୍ବରୁ ଛାଡ଼ପତ୍ର ପାଇଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ମୋ ବାପା ତାଙ୍କୁ ବିବାହ କରିଥିଲେ ଏବଂ ଆମ ଘରେ ତାଙ୍କୁ ସମର୍ଥନ ଦେଇଥିଲେ। ମୋ ବାପା ଭାବିଥିଲେ ଯେ ସେହି ମହିଳା ତାଙ୍କ ଝିଅ ସହିତ ତାଙ୍କର ମଧ୍ୟ ଯତ୍ନ ନେବେ। ମୋ ବାପାଙ୍କ ଏହି ଦ୍ୱିତୀୟ ବିବାହରେ ମୋର କୌଣସି ଆପତ୍ତି ନଥିଲା, କାରଣ ମୁଁ ଭାବୁଥିଲି ଯେ ଏହା ମୋ ବାପାଙ୍କ ଏକାକୀତା ଦୂର କରିବ ଏବଂ ମୁଁ ମଧ୍ୟ ମାତୃପ୍ରେମ ପାଇବି। କିନ୍ତୁ ଏହି ମହିଳା ଘରେ ପାଦ ଦେବା ମାତ୍ରେ ସେ ଗୋଟିଏ ପରେ ଗୋଟିଏ ଚାଲ ଖେଳିବା ଆରମ୍ଭ କରିଦେଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ଯେ ମୋ ବାପାଙ୍କ ସମସ୍ତ ସମ୍ପତ୍ତି ପୂର୍ବରୁ ମାଆଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି ଏବଂ ବର୍ତ୍ତମାନ କେବଳ ଏହି ବଙ୍ଗଳା ବାକି ଥିଲା, ଯାହା ମୋ ନାମରେ ଥିଲା। ବାପାଙ୍କ ବ୍ୟବସାୟ ବହୁତ ଭଲ ଚାଲିଥିଲା, କାରଣ ଦ୍ୱିତୀୟ ବିବାହ ପରେ ସେ ପୁଣି ଥରେ ତାଙ୍କ କାମରେ ଧ୍ୟାନ ଦେବା ଆରମ୍ଭ କରିଥିଲେ। କିନ୍ତୁ ଏହି ମହିଳା ଏହି ବଙ୍ଗଳା ତାଙ୍କ ସ୍ୱାମୀଙ୍କ ଝିଅ ନାମରେ ଥିବା କଥାକୁ ସହ୍ୟ କରିପାରିଲେ ନାହିଁ। ସେ ଅନୁଭବ କଲେ ଯେ ଏବେ ସେ ଏହି ଘରର ମାଲିକ ଏବଂ ଏହି ବଙ୍ଗଳା କେବଳ ତାଙ୍କ ନାମରେ ହେବା ଉଚିତ। ମୁଁ ତାଙ୍କୁ ମୋ ମା ଭାବି ତାଙ୍କ ପାଖକୁ ଯାଉଥିଲି, କିନ୍ତୁ ସେ ମୋତେ ସବୁବେଳେ ଭର୍ତ୍ସନା କରୁଥିଲେ। ସେ ବାପାଙ୍କ ଆଗରେ ବହୁତ ପ୍ରେମ ଦେଖାଉଥିଲେ, କିନ୍ତୁ ସେ ଯିବା ମାତ୍ରେ ମୋତେ ନିର୍ଯାତନା ଦେବା ଆରମ୍ଭ କରିଦେଉଥିଲେ। କେତେବେଳେ ସେ ମୋତେ ଖାଇବାକୁ ଦେଉନଥିଲେ। ସବୁବେଳେ ସେ ମୋତେ ଗାଳି ଦେଉଥିଲେ। ମୁଁ ବହୁତ କଷ୍ଟ ଅନୁଭବ କରିବାକୁ ଲାଗିଲି। ଧୀରେ ଧୀରେ ସେହି ମହିଳା ମୋ ଉପରେ ମିଥ୍ୟା ଅଭିଯୋଗ ଆଣିବା ଆରମ୍ଭ କଲେ ଏବଂ ବାପାଙ୍କୁ ମୋ ବିରୁଦ୍ଧରେ କଲେ। ଅନେକ ଥର ବାପା ମୋ କଥା ଶୁଣୁଥିଲେ, କିନ୍ତୁ ଅନେକ ଥର ସେ ସେହି ମହିଳାଙ୍କ ଦ୍ୱାରା ପ୍ରଭାବିତ ହୋଇ ମୋ ଉପରେ ହାତ ଉଠାଇ ଦେଉଥିଲେ। ସେ ବାପାଙ୍କୁ ମୋର ଏପରି କାର୍ଯ୍ୟକଳାପ ବିଷୟରେ କହିଥିଲେ ଯେ ବାପା ମୋତେ ମଧ୍ୟ ପାଗଳ ଭାବିବାକୁ ଲାଗିଲେ ଏବଂ ମୁଁ ଏହି କୋଠରୀରେ ବନ୍ଦ ହୋଇଗଲି। ମୁଁ ଗତ 7ରୁ 8 ବର୍ଷ ଧରି ଏହି କୋଠରୀରେ ବନ୍ଦ ହୋଇ ରହିଛି। ମୋ ସାବତ ମା ଚାହାନ୍ତି ଯେ ମୋ ବାପା ମୋ ସମ୍ପତ୍ତି ମୋ ଠାରୁ ଫେରାଇ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଏପରି କୌଣସି ଉଦ୍ଦେଶ୍ୟ ପ୍ରକାଶ କରିନାହାନ୍ତି। କିନ୍ତୁ ସେହି ମହିଳା ଜଣକ ସବୁବେଳେ ମୋତେ ଏହି ବଙ୍ଗଳାକୁ ତାଙ୍କ ନାମରେ ହସ୍ତାନ୍ତର କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଏବେ ସେ ଏହି ଘରେ ବାପାଙ୍କ ସ୍ତ୍ରୀ ଭାବରେ ରହୁଛନ୍ତି ଏବଂ ସେ ଭାବନ୍ତି ଯେ ଏହା ଉପରେ ତାଙ୍କର ଏବେ ଅଧିକାର ଅଛି। କିନ୍ତୁ ମୁଁ ଚାହୁଁନାହିଁ ଯେ ମୋର ସମ୍ପତ୍ତି ତାଙ୍କ ନାମରେ ହସ୍ତାନ୍ତର ହେଉ। ଯଦି ସେ ମୋତେ ପ୍ରେମ ଦେଇଥାନ୍ତେ, ଯଦି ସେ ମୋତେ ମାତୃତ୍ୱର ସ୍ନେହ ଦେଇଥାନ୍ତେ, ତେବେ ହୁଏତ ମୁଁ ନିଜେ ତାଙ୍କୁ ଏହି ବଙ୍ଗଳା ଦେଇଥାନ୍ତି। କିନ୍ତୁ ସେ ମୋତେ ଏହି ଘରୁ ବାହାର କରିଦେବାକୁ ଚାହୁଁଛନ୍ତି। ମୁଁ ଜାଣେ ଯେ ଯଦି ମୁଁ ଏହି ବଙ୍ଗଳାକୁ ତାଙ୍କ ନାମରେ ହସ୍ତାନ୍ତର କରେ, ତେବେ ସେ ମୋଠାରୁ ସବୁକିଛି ଛଡ଼ାଇ ନେବେ ଏବଂ ମୋତେ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ। ସେ ମୋ ଜୀବନକୁ ନର୍କ କରିସାରିଲେଣି। ସେ ମୋତେ ପାଗଳ ପ୍ରମାଣିତ କରିଛନ୍ତି। ସେ ବାପାଙ୍କୁ ମୋ ବିରୁଦ୍ଧରେ କରିଦେଇଛନ୍ତି ଏବଂ ଏବେ ମୁଁ ମୋ କୋଠରୀରୁ ବାହାରକୁ ମଧ୍ୟ ଆସିପାରୁନାହିଁ। ହୁଏତ ସେଥିପାଇଁ ସେ ଏହି ଚାଲ ଖେଳିଥିଲେ ଯେ ତୁମକୁ ଗୋଟିଏ ରାତି ପାଇଁ ମୋ କୋଠରୀକୁ ପଠାଇବେ, ଯାହାଦ୍ୱାରା କୌଣସି ପ୍ରକାରର ଫୁଟେଜ୍ ମିଳିପାରିବ। ବିଶ୍ୱାସ କର, ଏହି କୋଠରୀରେ କ୍ୟାମେରା ଲାଗିଥିବ ଏବଂ ସକାଳ ହେବା ମାତ୍ରେ ସେ ସମସ୍ତ ରେକର୍ଡ଼ିଂ ବାପାଙ୍କୁ ଦେଖାଇବେ ଏବଂ ଏଥିରେ ବାପା ମୋତେ ତାଙ୍କ ସମ୍ପତ୍ତିରୁ ବାହାର କରି ସବୁଦିନ ପାଇଁ ଏହି ଘରୁ ବାହାର କରିଦେବେ ଏବଂ ତାପରେ ସେହି ମହିଳା ଏହି ବଙ୍ଗଳାରେ ଏକମାତ୍ର ମାଲିକ ହୋଇଯିବେ। ଏସବୁ କହିବା ସମୟରେ କାବ୍ୟା କାନ୍ଦି କାନ୍ଦି ବିବ୍ରତ ହେବାକୁ ଲାଗିଲା। ସେ କହିବାକୁ ଲାଗିଲେ, ମୋ ବାପାଙ୍କ ବ୍ୟତୀତ ମୋର ଏହି ଦୁନିଆରେ ଆଉ କେହି ନାହାନ୍ତି। କିନ୍ତୁ ଏହି ମହିଳା ମୋ ବାପାଙ୍କୁ ମୋ ଠାରୁ ଛଡ଼ାଇ ନେଇଛି। ମୁଁ ଏହି ପ୍ରକାରର ଜୀବନକୁ ଆଦୌ ପସନ୍ଦ କରେ ନାହିଁ। ମୁଁ ମରିବାକୁ ଚାହୁଁଛି। ସେ ଜୋରରେ ଚିତ୍କାର କରୁଥିଲେ। ମୁଁ ତାଙ୍କୁ ଚୁପ୍ କରାଇ କହିଲି ଯେ ମୁଁ ତୁମକୁ ସମର୍ଥନ କରିବି, ତୁମେ ଚିନ୍ତା କର ନାହିଁ। ମୁଁ ଏପରି ବ୍ୟକ୍ତି ନୁହେଁ ଯେ ତୁମର ସୁବିଧା ନେବି। ମୋ କଥା ଶୁଣି ସେ ଚୁପ୍ ହୋଇଗଲେ। ମୁଁ କହିଲି ଯେ ମୁଁ ତୁମ ଡାଏରୀ ପଢ଼ିଛି। ମୁଁ ତୁମର ଅତୀତ ଜୀବନର ସତ୍ୟତା ବୁଝିପାରିଛି। ସେ କହିବାକୁ ଲାଗିଲେ, ତୁମେ ମୋତେ କିପରି ସାହାଯ୍ୟ କରିବ? ମୁଁ କହିଲି, ମୁଁ ତୁମକୁ ବିବାହ କରିବି। ମୋର ତୁମର ସମ୍ପତ୍ତିରେ କୌଣସି ଆଗ୍ରହ ନାହିଁ। ତାପରେ ମୁଁ ତାଙ୍କୁ ମୋର ସମସ୍ତ ଯୋଜନା କହିଲି ଏବଂ ମୋ ସାର୍ଟର ବଟନ୍ ଲଗାଇ ତଳକୁ ଆସିଲି। ମୁଁ ତାଙ୍କଠୁ ଟଙ୍କା ନେଇ ସେଠାରୁ ଚାଲିଗଲି। ପରଦିନ ଆମର ଯୋଜନା ଅନୁସାରେ କାବ୍ୟା କାନ୍ଦି କାନ୍ଦି ତାଙ୍କ ମାଆଙ୍କୁ କହିଲେ ଯେ ତାଙ୍କର ସମ୍ମାନ ନଷ୍ଟ ହୋଇଛି। ସେଥିପାଇଁ ସେହି ମହିଳା ମୋତେ ଫୋନ୍ କରି କହିଲେ ଯେ ତୁମେ ବହୁତ ଭଲ କାମ କରିଛ। ମୁଁ କାବ୍ୟାଙ୍କୁ ମୋ ସହିତ ଆଣିଥିଲି। ଆମେ କୋର୍ଟରେ ବିବାହ କରିଥିଲୁ। ସେହି ସମୟରେ କାବ୍ୟା ବାପା 2 ଦିନ ପାଇଁ ଆମେରିକା ଯାଇଥିଲେ। ଯେତେବେଳେ ସେ 2 ଦିନ ପରେ ଘରକୁ ଫେରିଲେ, କାବ୍ୟାଙ୍କ ମା ତାଙ୍କୁ କହିଲେ ଯେ ତୁମ ଝିଅ ଏକ ପୁଅ ସହିତ ପ୍ରେମ ସମ୍ପର୍କ ରଖି ତାଙ୍କ ପ୍ରତିଛବିକୁ ଖରାପ କରିଛି। ଏବେ ତାଙ୍କୁ ଘରୁ ବାହାର କରିଦିଅ। ସେ କାବ୍ୟାଙ୍କ ରୁମ୍ରେ ଲାଗିଥିବା କ୍ୟାମେରାର ରେକର୍ଡ଼ିଂ ମଧ୍ୟ ଦେଖାଇବାକୁ ଚାହୁଁଥିଲେ, କିନ୍ତୁ ସେହି ରେକର୍ଡ଼ିଂ ନଷ୍ଟ ହୋଇଯାଇଥିଲା, କାରଣ ମୁଁ ପୂର୍ବରୁ କ୍ୟାମେରାରେ ତାର କାଟି ଦେଇଥିଲି। କାବ୍ୟା ମୋତେ ପୂର୍ବରୁ କହିଥିଲେ ଯେ ତାଙ୍କ ରୁମ୍ରେ କ୍ୟାମେରା ଲାଗିଥିବ ଏବଂ ଯେତେବେଳେ ମୁଁ ତାଙ୍କ କହିବା ଅନୁସାରେ ରୁମ୍ ଯାଞ୍ଚ କଲି, ସେତେବେଳେ କ୍ୟାମେରା ସେଠାରେ ଉପସ୍ଥିତ ଥିଲା। ତାଙ୍କ ମା ପ୍ରମାଣ ସଂଗ୍ରହ କରିବାକୁ ଚାହୁଁଥିଲେ, କିନ୍ତୁ ମୋ ପାଖରେ ଏପରି ଏକ ପ୍ରମାଣ ମଧ୍ୟ ଥିଲା ଯାହା କାବ୍ୟାଙ୍କ ସାବତ ମାଆଙ୍କୁ ନଷ୍ଟ କରିଦେଇଥିଲା। କାବ୍ୟାଙ୍କ ବାପା ଘରକୁ ଫେରିବା ପୂର୍ବରୁ ମୁଁ ତାଙ୍କ ସ୍ତ୍ରୀଙ୍କ କଲ୍ ରେକର୍ଡ଼ିଂ ତାଙ୍କ ପାଖକୁ ପଠାଇଥିଲି, ଯେଉଁଥିରେ ସେ ମୋତେ କହିଥିଲେ ଯେ ତୁମେ ମୋ ଝିଅ ସହିତ ବହୁତ ଭଲ କାମ କରିଛ। ମୁଁ ଚାହୁଁଥିଲି ତା ଜୀବନ ନଷ୍ଟ ହେଉ ଏବଂ ଏବେ ସେ କାନ୍ଦି କାନ୍ଦି ବେହାଲ ହେଉଛି। ଯଦି ତୁମକୁ ଅଧିକ ଟଙ୍କା ଦରକାର, ତେବେ ମୋତେ ଜଣାଅ। ମୁଁ ଏସବୁ ମୋ ମୋବାଇଲରେ ରେକର୍ଡ଼ କରି କାବ୍ୟାର ବାପାଙ୍କୁ ସମାନ ରେକର୍ଡ଼ିଂ ପଠାଇଥିଲି। ତାଙ୍କ ଝିଅ ଉପରେ ହାତ ଉଠାଇବା ପରିବର୍ତ୍ତେ ସେ ତାଙ୍କ ସ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। କାବ୍ୟାର ମା ଆଶା କରିନଥିଲେ ଯେ ସେ ତାଙ୍କ ଦ୍ୱାରା ବିଛାଯାଇଥିବା ଫାଶରେ ଫସିଯିବେ। କାବ୍ୟା ମଧ୍ୟ ସବୁକିଛି ସତ୍ୟ ଭାବରେ କହିଥିଲେ ଏବଂ କହିଥିଲେ ଯେ ସେ ମୋତେ ବିବାହ କରିଛନ୍ତି। ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସତ୍ୟ କହିଥିଲି। କାବ୍ୟାର ବାପା ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଇଥିଲେ। ଏବେ କାବ୍ୟାର ସାବତ ମା ଘର ଘର ବୁଲି କାମ କରୁଛନ୍ତି। କାବ୍ୟାର ବାପା ମୋତେ ଏବଂ କାବ୍ୟାକୁ ବହୁତ ଆଡ଼ମ୍ବରରେ ବିବାହ କରାଇଥିଲେ। ହଁ, ମୋର ଥରେ ଲୋଭ ଥିଲା, କିନ୍ତୁ ମୁଁ କୌଣସି ମହିଳାଙ୍କ ସମ୍ମାନ ସହିତ ଖେଳିପାରିବି ନାହିଁ। ମୋର ସଚ୍ଚୋଟତା ଦେଖି ସେ କହିଲେ ଯେ ତୁମେ ଗୁପ୍ତ ବିବାହ କରିବାର କ'ଣ ଆବଶ୍ୟକତା ଥିଲା? ମୁଁ ଖୁସିରେ ମୋ ଝିଅକୁ ତୁମ ସହିତ ବିବାହ ଦେଇଥାନ୍ତି ଏବଂ ଏହା ଘଟିଛି। ସେ ଆମକୁ ବହୁତ ପ୍ରେମ ସହିତ ବିବାହ ଦେଇଥିଲେ। ମୋ ମା ଏବଂ ଭଉଣୀଙ୍କର ମଧ୍ୟ କୌଣସି ଆପତ୍ତି ନଥିଲା, କାରଣ କାବ୍ୟା ସୁନ୍ଦରୀ ହେବା ସହିତ ଜଣେ ସମ୍ଭ୍ରାନ୍ତ ଏବଂ ଧନୀ ପିତାଙ୍କର ଝିଅ ମଧ୍ୟ ଥିଲେ। କାବ୍ୟା ସହିତ ମୋର ବୈବାହିକ ଜୀବନ ବହୁତ ଖୁସିରେ ଅଛି ଏବଂ ମୁଁ ତାକୁ ବହୁତ ଭଲ ପାଏ। ମୁଁ ଆଶା କରୁଛି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁବ। ଯଦି ଆପଣ ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।
ଏବଂ ଏହିପରି ଆକର୍ଷଣୀୟ ଏବଂ ଭାବପ୍ରବଣ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀ ସହିତ। ଧନ୍ୟବାଦ।